ଭାଲୁ ମାମୁଁ। ଗୋଟିଏ ସାଧବର ସାତ ପୁଅ, ସାତ ବୋହୂ ଥିଲେ। ତାଙ୍କର ଅମାପ ସମ୍ପତ୍ତି ଘରେ ଥିଲା। ସାତ ପୁଅମାନେ ବାଣିଜ୍ୟ କରୁଥିଲେ ବାହାର ଦେଶ ଯାଇ। ବୋହୂମାନେ ଘର ସମ୍ଭାଳିଥିଲେ। ସବୁ ବୋହୂଙ୍କର ପରିବାରରେ ସମସ୍ତେ ସମ୍ପର୍କୀୟ ଥିଲେ। ହେଲେ ସାନ ବୋହୂର କେହି ନଥିଲେ। ଦିନେ ସବୁ ବୋହୂମାନେ ବାହାରକୁ ଗଲେ। ସମସ୍ତେ କହିଲେ ଦୂରକୁ ପାହାଡ଼କୁ ଦେଖିକି, ଏଇ ଦେଖ, ସେଇଟା ମୋ ବାପଘର। କେହି କହିଲା ସେଇଟା ମୋ ମାମୁଁ ଘର। ଆଉ କେହି କହିଲା ସେଇ ମୋ ଭଉଣୀ ଘର। ହେଲେ ସାନ ବୋହୂ ମନ ବହୁତ ଦୁଃଖିତ ଥାଏ। ସେ ଗୋଟିଏ ବୁଦା ମୂଳେ ବସି କାନ୍ଦୁଥାଏ। କୁହେ, ଭଗବାନ, କ'ଣ ମୁଁ ଦୋଷ କରିଲି, ପିଲାବେଳୁ ବାପା ମା ଛଡ଼େଇଦେଲ। ବହୁତ କଷ୍ଟରେ ମାମୁଁ ଘରେ ବଢ଼ିଲେ। ମାମୁଁ ମାଇଁ ମୋତେ ବହୁତ କଷ୍ଟ ଦେଲେ। ହେଲେ ଆଈ ମୋର ବହୁତ କଷ୍ଟରେ ମୋର ବାହାଘର କରିଲା। ସେ ବି ଚାଲିଗଲା। ବାହାଘର ପରଠୁ କେହି ହେଲେ ମୋ ଘରୁ ଆସୁନାହାନ୍ତି। ତେଣୁ ଶାଶୁ ଯା ଦେଖେଇ ଶିଖେଇ ବହୁତ କଥା କହିଛନ୍ତି। ମୋ ମାମୁଁ ମାଇଁ କ'ଣ କେବେ ମୋ କଥା ମନେ ପଡ଼ୁନି, ଟିକିଏ ଆସୁନାହାନ୍ତି କହି କାନ୍ଦୁଥାଏ। ଏହି କଥା ସେଇ ବୁଦାମୂଳେ ବସିଥିବା ଭାଲୁ ଶୁଣୁଥିଲା। ସବୁ ବୋହୂମାନେ ବୁଲିକି ଚାଲିଗଲେ, ସାନ ବୋହୂ ମଧ୍ୟ ଚାଲିଗଲା। ଭାଲୁ ମଣିଷ ନ ହେଲେ ମଧ୍ୟ ତାର ଗୋଟିଏ ହୃଦୟ ଅଛି। ସେ କହିଲା, ମଣିଷ ଭଳିଆ ପୋଷାକ ପିନ୍ଧିକି ସାଧବ ଘରକୁ ଗଲା। ସାଧବଙ୍କୁ ପ୍ରଣାମ କରିଲା। ସାଧବଙ୍କୁ ଭାଲୁ କହିଲେ, ମୁଁ ସାନ ବୋହୂର ମାମୁଁ ହେବି। ତାଙ୍କୁ ଘରକୁ ନେଇକି ଯିବି ବୋଲି ଆସିଛି। ସାଧବ କୁହେ, ତୁମକୁ ଆଗରୁ ମୁଁ କେବେ ଦେଖିନି। ଭାଲୁ କହେ, ପିଲାଦିନୁ ଘରୁ ବାହାରକୁ ଚାଲି ଯାଇଥିଲି, ଏବେ ଫେରିଲି। ତେଣୁ ମୁଁ ମୋ ଗେହ୍ଲି ଭାଣେଜୀକି ଦେଖା କରିବାକୁ ଆସିଛି। ସାନ ବୋହୂ ଆସିଲା। ସେ ଦେଖି ଭାବେ, ଇଏ କେଉଁ ମାମୁଁ? ମୁଁ ତ ଜାଣିନି ଭାବୁଥାଏ। ଭାଲୁ ସରବତ ପିଇଲେ, ଖାଇବା ଖାଇଲା। ପରେ ସାଧବ କୁହେ, ଟିକିଏ ବିଶ୍ରାମ ନେଇଯାଅ। ଭାଲୁ ଯାଇକି ବିଶ୍ରାମ ନିଏ। ସାନ ବୋହୂ ସେହି ରୁମକୁ ଯାଇ ଭାଲୁର ଗୋଡ଼ ମୋଡ଼ିଦିଏ। ସେ ଜାଣିପାରନ୍ତି ମଣିଷ ନୁହେଁ ଭାଲୁ ବୋଲି। ଭାଲୁ ମଧ୍ୟ ଜାଣିପାରିଲେ, କିନ୍ତୁ ସେ କିଛି କହିଲା ନାହିଁ। ଭାବିଲା ଇଏ ମାମୁଁ ନୁହନ୍ତି। ତଥାପି ସେ ଭାଲୁ ସହ ବାହାରିଲା। ଭାଲୁ କହିଲା, କିଛି ଗନ୍ଧ ହେଉଛି କି? ବୋହୂ କହିଲା, କିଛି ନୁହେଁ। ଭାଲୁ ତାକୁ ନେଇକି ଗୁମ୍ଫାରେ ପହଞ୍ଚିଲା। ଆଉ କହିଲା, ଝିଅ, ମୁଁ ଭାଲୁ, ମଣିଷ ନୁହେଁ। ତୁମେ ସେଦିନ କାନ୍ଦିବାର ଶୁଣିଲି। ତେଣୁ ତମ ଘରକୁ ଯାଇକି ତୁମକୁ ଆଣିଲି। ବୋହୂ କୁହେ, ମୁଁ ଜାଣେ ତମେ ଜଣେ ଭାଲୁ ବୋଲି। ଭାଲୁ ଆଶ୍ଚର୍ଯ୍ୟ ହୋଇ କହିଲା, ଜାଣିଲା ପରେ କେମିତି ଆସିଲ? ବୋହୂ କୁହେ, ଶାଶୁଘରେ ବାପା ମା ନାହାନ୍ତି ବୋଲି ଯା ଶାଶୁମାନେ ବହୁତ ହଇରାଣ କରନ୍ତି। ତମେ ଭାଲୁ ହୋଇ ଡାକି ଆସିଲ, କିନ୍ତୁ ମୋ ମାମୁଁ କେହି ଚାହିଁଲେନି ମୋତେ। ତେଣୁ ଭାଗ୍ୟରେ ଯାହା ଥିବ ଭାବିକି ଆସିଲି। ଭାଲୁ କୁହେ, ହଉ ଝିଅ, ମୁଁ ତୋ ପାଇଁ ଖାଇବାକୁ କିଛି ଆଣୁଛି। ଭାଲୁ ଯାଇ ଜଙ୍ଗଲରୁ ଫଳ ସବୁ କିଛି ଧରି ଆସିଲା ଆଉ ଦୁହେଁ ମିଶିକି ଖାଇକି ରହିଲେ। ଏମିତି ମାସେ ପୂରିଲା। ବୋହୂ କହିଲା, ମାମୁଁ, ଏଥର ମୁଁ ଶାଶୁଘର ଯିବି। ଶ୍ୱଶୁର କହିଥିଲେ ମାସେ ଭିତରେ ଫେରି ଆସିବାକୁ। ଭାଲୁ ହେଉ କହି ଜଙ୍ଗଲରେ ଯାଇଥିବା ରାସ୍ତା ପାଖରେ ଛକି ରହିଲା। ଯିଏ ଭାର ନେଇକି ଆସେ ସେହି ରାସ୍ତାରେ ସେ ଯାଆନ୍ତି, ତାଙ୍କୁ ଡରାଇକି ସବୁ ଜିନିଷ ନେଇକି ଗୁମ୍ଫାରେ ରଖେ। ଏମିତି ସେ ବହୁତ ଲୋକଙ୍କୁ ଡରାଇ ଅନେକ ଜିନିଷ ଜମା କରିଲା। ସେ ଗୋଟିଏ ଧୋତି ପିନ୍ଧିଲା, ଦେହରେ ଜାମା, ମୁଣ୍ଡରେ ପଗୁଡ଼ି ବାନ୍ଧିଲା, ପାଦରେ କଠଉ ପିନ୍ଧିଲା। 100 ଶଗଡ଼ ଆଉ ଶଗୁଡ଼ିଆ ଯୋଗାଡ଼ କରିଲା। ଆଉ ସେଥିରେ ପଲଙ୍କ, ସିନ୍ଦୁକ, ବାସନ, ବିଭିନ୍ନ ପ୍ରକାର ଜିନିଷ, ହୀରା, ନୀଳା, ମୋତି, ମାଣିକ ଶଗଡ଼ ପୂରା କରିଲା। ସାଧବ ଘରକୁ ବାହାରିଲା। ସେଇ ଗାଁର ଲୋକ ଚାହିଁ ବସିଥାନ୍ତି, କାହା ଘରକୁ ଯିବ ଏହି ସାମାନ, ଅତ୍ୟନ୍ତ ସୁନ୍ଦର ହୋଇଛି। ଶଗଡ଼ଗୁଡ଼ିକ ଯାଇକି ସାଧବ ଦୁଆରେ ଲାଗିଲା। ସାଧବ ବୁଢ଼ା ବାରଣ୍ଡାରେ ବସିଥିଲେ। ମୁଁ ତୁମ ସାନବୋହୂକୁ ଫେରାଇ ଆଣିଛି। ଦୟାକରି ମୋ ଝିଅକୁ ଭଲରେ ଦେଖୁଥିବ। ସବୁ ଶଗଡ଼ରୁ ସାମାନ ଘରକୁ ନେଇକି ଗଲେ। ଘରେ ସବୁ ବୋହୂମାନେ ଛାନିଆ ହୋଇ ଦେଖୁଥାନ୍ତି, କାହାର ଏହିସବୁ ଭାର? ବାହାର ପଟୁ ସାଧବ ଆସି କୁହନ୍ତି, ସାନ ବୋହୂ ଆଉ ତାଙ୍କ ମାମୁଁ ଆସିଛନ୍ତି, ସରବତ ଦିଅ, ଖାଇବା ବ୍ୟବସ୍ଥା କର। ଭାଲୁ ପାଇଁ ଖାଇବା ବଢ଼ା ହେଲା। ଭାଲୁ ଖାଇବା ପରେ ସମସ୍ତଙ୍କଠୁ ବିଦାୟ ନେଲା। ସାନ ବୋହୂ କାନରେ କହିଲା, ତୋର ଯେବେ ଯିବାକୁ ଇଚ୍ଛା ହେବ, ଦେଖା କରିବାକୁ ଇଚ୍ଛା ହୁଏ କି ଭାର ପଡ଼ିବ, ତୁ ମୋତେ ପାହାଡ଼ ପାଖରେ ଯାଇ କହିବୁ। ସେହି ସମୟ ପରଠୁ ସାନ ବୋହୂକୁ ଆଉ କେହି କିଛି ହଇରାଣ କଲେନି। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଧନ୍ୟବାଦ। ଏହି।